ସରକାରୀ ଅଫିସର ଗିରଫ। ଯାଜପୁର ବିଞ୍ଝାରପୁରରେ ଆଶିଷ କୁମାର ସାମଲ ଗିରଫ ହୋଇଛନ୍ତି। ଆଉ ଆଶିଷକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ। ତା ନିକଟରୁ ନକଲି ଆଇକାର୍ଡ ମଧ୍ୟ ଜବତ କରିଛି ପୋଲିସ। ନିଜକୁ ଲୋକସେବା ଭବନର ଇନକ୍ୱାରି ଅଫିସରର ପରିଚୟ ଦେଇ ଟ୍ରାଭେଲ ଏଜେନ୍ସିରୁ ଗାଡ଼ି ନେଇଯାଉଥିଲା। ଆଉ ଗାଡ଼ି ନେବା ପରେ ଫୋନ୍ ଉଠାଇ ନଥିଲା କି ଭଡ଼ା ଟଙ୍କା ଦେଉନଥିଲା। 2 ଲକ୍ଷରୁ ଅଧିକ ଟଙ୍କା ଠକେଇ ନେଇ ଥାନାରେ ରହିଥିଲା ଅଭିଯୋଗ। ଆଉ ଅଭିଯୋଗ ପରେ ତଦନ୍ତ କରି ଏହି ନକଲି ପୋଲିସକୁ ବାନ୍ଧିଛି, ନକଲି ଅଫିସରକୁ ବାନ୍ଧିଛି ପୋଲିସ। ଆଉ ଜଣେ ନକଲି ସରକାରୀ ଅଫିସର ହୋଇଛନ୍ତି ଗିରଫ। ଯାଜପୁର ବିଞ୍ଝାରପୁରର ଆଶିଷ କୁମାର ସାମଲକୁ ଗିରଫ କରିଛି ପୋଲିସ। ନୟାପଲ୍ଲୀ ଥାନା ପୋଲିସ ଆଶିଷକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ ଆଶିଷ ନିକଟରୁ ନକଲି ଆଇକାର୍ଡ ମଧ୍ୟ ଜବତ କରିଛି ପୋଲିସ। ନିଜକୁ ଲୋକସେବା ଭବନର ଇନକ୍ୱାରି ଅଫିସରର ପରିଚୟ ଦେଇ ଟ୍ରାଭେଲ ଏଜେନ୍ସିରୁ ଗାଡ଼ି ନେଇଯାଉଥିଲା ଏହି ଠକ। ଆଉ ଗାଡ଼ି ନେବା ପରେ ଫୋନ୍ ଉଠାଉନଥିଲା କି ଭଡ଼ା ଟଙ୍କା ମଧ୍ୟ ଦେଉନଥିଲା।
ମୋ ପାଖରେ ଠିଆ ହୋଇଥିବା, ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା ଏ ଅଭିଯୁକ୍ତ ହେଉଛି ଆଶିଷ ସାମଲ, ଯାହାଙ୍କ ଘର ହେଉଛି ଯାଜପୁର ବିଞ୍ଝାରପୁରରେ। ବୟସ ମାତ୍ର 27 ବର୍ଷ, କିନ୍ତୁ ଏ ଯୁବକର କଳାକାରନାମା ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ, ଆଶ୍ଚର୍ଯ୍ୟ ହୋଇଯିବେ। ନିଜକୁ ସେକ୍ରେଟେରିଏଟ୍ର ଇନକ୍ୱାରି ଅଫିସର କହୁଥିଲା ଏବଂ ବିଶେଷ କରି ଗାଡ଼ି ବୁଲିବାର ସଉକ ରହୁଥିଲା, ବିଭିନ୍ନ ଟ୍ରାଭେଲ ଏଜେନ୍ସିକୁ ଯୋଗାଯୋଗ କରୁଥିଲା। ନିଜକୁ ସରକାରୀ ଅଫିସର କହି, ନିଜକୁ ସେକ୍ରେଟେରିଏଟ୍ର ଇନକ୍ୱାରି ଅଫିସର କହି ଭଡ଼ା ଗାଡ଼ି ନେଉଥିଲା ଏବଂ ଯେଉଁ ସବୁ ଦାମୀ ବଡ଼ ବଡ଼ ଗାଡ଼ି ଥିଲା, ସେ ଗାଡ଼ିକୁ ସେ ଭଡ଼ା ନେଉଥିଲା। 10ରୁ 12 ଦିନ ଧରି ସେ ଗାଡ଼ି ବୁଲୁଥିଲା। ପୁରୀ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସେ ବୁଲୁଥିଲା। ଆଉ ଏଭଳି କ୍ଷେତ୍ରରେ ଯେତେବେଳେ ଅଭିଯୋଗ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସ ଗିରଫ କରିଛି। ବଡ଼ କଥା ହେଉଛି,
ମୋତେ ଆଇଡି ଯେଉଁ ଫେକ୍ କରିଛନ୍ତି ପୂର୍ବ ସରକାର ଯିଏ ବୀରେନ ପାତ୍ର, ମୁଁ କହିବିନି କି ମୋତେ ସେ ଇଏ କରି ମୁଁ ନିଜେ
ତ ନାଇଁ, ତମେ କ'ଣ ପାଇଁ ଗାଡ଼ି ଧରି ବୁଲୁଥିଲ, କାହିଁକି ଠକେଇ କରୁଥିଲ?
ଯେଉଁ ଫସିଛି 2024।
ନିଶ୍ଚିତ ଭାବରେ ଆପଣ ଭିଜୁଆଲ ଦେଖୁଛନ୍ତି, ଇଏ ଅଭିଯୁକ୍ତ ବିଶେଷ କରି ବିଭିନ୍ନ ସମୟରେ ସେ ଏକାଧିକ ଟ୍ରାଭେଲ ଏଜେନ୍ସିକୁ ଠକେଇ କରିଛି ଏବଂ ଏବେ ଯେହେତୁ ତାଙ୍କୁ ପୋଲିସ ଗିରଫ କରିଛି, ତାଠାରୁ ନକଲି ଆଇଡି କାର୍ଡ଼ ଜବତ କରିଛି। ତା ସହିତ ଯେଉଁ ଟଙ୍କା ସେ ଠକିଛି, ଟଙ୍କା ମଧ୍ୟ କେଉଁଠି ବିନିଯୋଗ କରିଛି, ସେ ବାବଦରେ ଏବେ ପୋଲିସ ଇନକ୍ୱାରି କରୁଛି। କଥା ହେଉଛି, ରାଜଧାନୀରେ ଦିନକୁ ଦିନ ନକଲି ଅଫିସରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପୂର୍ବରୁ ନକଲି ପୋଲିସ ଦେଖିଥିଲେ, ଆଇଏଏସ୍ ଅଫିସର ଦେଖିଥିଲେ, ବିଏମସି ଅଫିସର ଦେଖିଲେ, ଏବେ ନକଲି ସରକାରୀ ଅଫିସର, ସେକ୍ରେଟାରିଏଟ୍ର ଇନକ୍ୱାରି ଅଫିସରକୁ ପୋଲିସ ଗିରଫ କରିଛି। ତେଣୁ ୟା ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ତାକୁ ଆଧାର କରି ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।